ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ପଲ୍ଲିଶ୍ରୀ ମେଳା 2019 ଆୟୋଜିତ ହୋଇଯାଇଛି। ମେଳାରେ ଲାଗିଛି 226ଟି ଷ୍ଟଲ୍। ଏଥିରେ ମୁଖ୍ୟ ଅତିଥି ଭାବରେ ପାରଳା ବିଧାୟକ କେ ସୂର୍ଯ୍ୟରାଓ, ସମ୍ମାନିତ ଅତିଥି ଭାବେ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା ଯୋଗଦେଇ ଏହି ମେଳାକୁ ଶୁଭ ଉଦ୍ଘାଟନ କରିବା ସହ ମେଳା ବୁଲି ଦେଖିଥିଲେ। ଚଳିତ ବର୍ଷ ପଲ୍ଲିଶ୍ରୀ ମେଳାରେ ଓଡ଼ିଶାର 29ଟି ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆଠଟି ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପଲ୍ଲିଶ୍ରୀ ମେଳାରେ ଯୋଗଦାନ କରିଛନ୍ତି। ଏହି ମେଳାରେ 226ଟି ଷ୍ଟଲ୍ ଖୋଲାଯାଇଛି। ଏହି ମେଳାରେ ବିଭିନ୍ନ ଘରକରଣା ଜିନିଷ ଓ ଖାଦ୍ୟ ସାମଗ୍ରୀମାନ ଦେଖିବାକୁ ମିଳିଥିଲା। ଏହି ମେଳା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ। ପ୍ରଥମ ଦିନରେ ଏହି ପଲ୍ଲିଶ୍ରୀ ମେଳାରେ ଲୋକଙ୍କ ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା।
ଉନ୍ନୟନ ସଂସ୍ଥା ମିଳିତ ଉଦ୍ୟମରେ ଆମ ପିଡି ମହୋଦୟ ଏବଂ ଆମ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ସମ୍ମିଶ୍ରଣ ଏବଂ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସକ୍ସେସ୍ ହେଇଥିବାରୁ ମୁଁ ମୋ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା।
ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଜଳିଯାଇଥିବା ସୂଚନା।